ପ୍ରେମ ଋତୁ ଆସିଗଲା ସଙ୍ଗଟି ଆଉ 15ଟି ଗୀତ ବହୁତ ସୁନ୍ଦର ହେଇଛି। ଏବେ ତ ସବୁତକ ଦେଖିଲି, ମୁଁ ସବୁଥର ଟିଜର୍ ଗୁଡ଼ାକ ଦେଖିଲି, ମୋତେ ବଢ଼ିଆ ଲାଗିଲା। ଆଉ ମୁଁ ବି ଏତେ ଗୋଟେ 15ଟି ଗୀତ ଭିତରୁ ଗୋଟେ ଗୀତ ମୋର ଥିବାରୁ ମୁଁ ବହୁତ ଗ୍ରେଟଫୁଲ୍, thank you ସେଥିପାଇଁ।
ମୋର ବି ଗୋଟେ ଗୀତ ଆଖି ପଲକେ ମୋ ତୁ, ବହୁତ ସୁନ୍ଦର ଗୀତଟେ ହେଇଛି। ଆପଣମାନେ ଦେଖିବେ, ଭଲ ପାଇବା ଦେବେ, ସେତିକି ବାସ୍ ଭଗବାନ ପାଖରେ ପ୍ରାର୍ଥନା। ଆଉ ବହୁତ ବଢ଼ିଆ ହେଇଛି, ବାବା ଭାଇ ବହୁତ ବଢ଼ିଆ ଡିରେକ୍ସନ୍ ଦେଇଛନ୍ତି, କୋରିଓଗ୍ରାଫି ସବୁ ଜିନିଷ ପୁରା A1 ହେଇଛି।
ଅପୋଜିଟ୍ରେ ନାୟକମାନେ କେତେ ସେମାନଙ୍କ ସହିତ କେମିଷ୍ଟ୍ରି ଜମେ?
ମୋର ଅଭି ଥିଲେ, ଅଭିଙ୍କ ସହିତ ମୋର ପ୍ରଥମ କାମ ଥିଲା। ବହୁତ କୋଅପରେଟିଭ୍ ସିଏ, ସେ ବହୁତ ଭଲ ଡ୍ୟାନ୍ସ କରନ୍ତି। ମୋର ଟିକେ ଡ୍ୟାନ୍ସରେ ଭଲ ହୁଏନି, ବଟ୍ ଡ୍ୟାନ୍ସ ପୁରା ରାତି ସାରା ଆମେ ଶିଖିଛୁ।
ଡ୍ୟାନ୍ସ ଶିଖିଥିଲେ ତାଙ୍କ ପାଖରୁ?
ଆମର କଲ୍ ଟାଇମ୍ ଥିଲା 4ଟା, ଆମର ମେକଅପ୍ 4ଟାରୁ 5ଟା ଥିଲା। 5ଟାରୁ ଆମକୁ ସେଟ୍ରେ ଯାଇକି ପହଞ୍ଚିବାର ଥିଲା ଆଉ ଆମେ ରାତି 2ଟା ଯାଏଁ ପ୍ରାକ୍ଟିସ୍ କରୁଛୁ। ଆଣ୍ଡ ଅଲସୋ ତା 2 ଦିନ ଆଗରୁ ମୁଁ ଶୋଇନଥିଲି, ମୋର ନାଇଟ୍ ପ୍ରୋଗ୍ରାମ୍ ଥିଲା। 2 ଦିନ ଯାକ ଗୋଟେ ମୁଁ ମହୋତ୍ସବରେ ଥିଲି। ବହୁତ କୋଅପରେଟିଭ୍, ମୋର ତାଙ୍କ ସହିତ ମାନେ ଏତେ କମ୍ଫର୍ଟେବଲ୍ କି ସେ ମୋତେ ବହୁତ ଭଲ ଭାବରେ ଡ୍ୟାନ୍ସ ଶିଖେଇଲେ ଆଉ ମୁଁ ପରଫର୍ମ ବି ବହୁତ ଭଲ କରିଛି।
ଫାଷ୍ଟ କାମରେ କେତେ ମାନେ କେମିଷ୍ଟ୍ରି କେମିତି ଦୁଇ ଜଣଙ୍କର ଥିଲା?
ବହୁତ ବଢ଼ିଆ, ବହୁତ ବଢ଼ିଆ। କ୍ୟାମେରା ଆଗରେ ବି ଆମେ ଦୁଇ ଜଣ ବହୁତ ଫ୍ରିକ୍ୱେଣ୍ଟଲି ଆକ୍ଟିଂ କଲୁ ଆଣ୍ଡ କ୍ୟାମେରା ପଛରେ ବି ବହୁତ ଭଲ ବଣ୍ଡିଂ। ଆଣ୍ଡ ମ୍ୟୁଜିକ୍ ଭିଡ଼ିଓ ପରେ ପରେ ଆମେ ଦୁଇ ଜଣ ବହୁତ ଭଲ ସାଙ୍ଗ ବି ହେଇଗଲୁ, ଆମେ ଡେଲି କଥା ବି ହଉ ଏବେ।
ଅଭିଙ୍କ ସହିତ ପ୍ରାଙ୍କ କରିବେ କି?
ସେଇଟା ଲୋକମାନେ ଯଦି କମେଣ୍ଟରେ କହିବେ, ତାହେଲେ ଡେଫିନେଟଲି ତାଙ୍କ ଉପରେ ବି ଟ୍ରାଏ କରାହବ।
ମ୍ୟାଡ଼ାମ୍, ସିରିଏଲ୍ ଆଉ ମ୍ୟୁଜିକ୍ ଭିଡ଼ିଓ ଦୁଇଟାରୁ କ'ଣ ଆପଣ ଫରକ ଦେଖୁଛନ୍ତି ଯେ ମ୍ୟୁଜିକ୍ ଭିଡ଼ିଓ ଆପଣଙ୍କର ଗୋଟେ ହେଲା, ଚାଲିଛି ଏବେ ସିରିଏଲ୍ ଯାହା ପରିଚୟ ଦେଇଛି, ଦୁଇଟାର କ'ଣ ପାର୍ଥକ୍ୟ ଅଛି?
ମୁଁ ତ କହିବି କାମ ମୋ ପାଇଁ ଦୁଇଟାଙ୍କ ସମାନ, କାହିଁକିନା ଦୁଇଟାଙ୍କ ଦେଖିକିନି ହିଁ ଲୋକ ଆମକୁ ଭଲ ପାଇବା ଦିଅନ୍ତି, ଉଭୟରେ ହିଁ ଲୋକମାନେ ଆମକୁ ଦେଖନ୍ତି। ବାସ୍ ଫରକ ହେଉଛି ଏତିକି କି
ସେଥିରେ କାନ୍ଦୁଥିଲେ, ଏଥିରେ ହସୁଥିଲେ।
ହଁ, ବାସ୍ ଏଇ ଟାଇପ୍ର ହିଁ ଫରକ କି ସେଥିରେ ସବୁବେଳେ କାନ୍ଦିବାକୁ ପଡ଼ୁଛି। ଆଉ ସବୁଠାରୁ କଷ୍ଟ କି ସେଟା ଡେଲି କାମ ଆମର, ସବୁଦିନ ଯିବୁ ଆଉ ସୁଟ୍ କରିବୁ। ଏଇଟା ସବୁଦିନର କାମ ନୁହଁ। ଏଇଟା ଏଇ କ୍ୟାରେକ୍ଟରଟିକୁ ଗୋଟେ ସର୍ଟଲି ହିଁ ନିଭେଇବାର ଅଛି କି ଆଜି ଏଇ ଗୀତଟା ସୁଟ୍ ହେଲା 2 ଦିନ, ସେ 2 ଦିନ ପାଇଁକି ହିଁ ସେ ଚରିତ୍ର ନିଭେଇବାର ଅଛି। ବଟ୍ ମେଗା ସିରିଏଲରେ ଅର୍ଚ୍ଚନା କ୍ୟାରେକ୍ଟର ଯାହା, ମୋତେ ପୁରା ଡେଲି ସବୁଦିନ ସେ କ୍ୟାରେକ୍ଟରଟାକୁ ନିଭେଇବାର ଅଛି। ଫରକଟି ହେଉଛି ଏତିକି।
ଅଭ୍ୟାସ ହେଇଗଲାଣି କାନ୍ଦି?
କାନ୍ଦି କାନ୍ଦିକି ତ ଏବେ ଏତେ ଅଭ୍ୟାସ କି ଆଉ ଗ୍ଲିସରିନ୍ ଦରକାର ହେଉନି, ମୁଁ ନିଜେ କାନ୍ଦି ଦେଉଛି।
ମ୍ୟାଡ଼ାମ୍, ଆପଣ କାନ୍ଦି କାନ୍ଦି ଅଭ୍ୟାସ ହେଇଗଲାଣି କହୁଛନ୍ତି, କିନ୍ତୁ ଏଇଟା ରୋମାଣ୍ଟିକ୍ ସିନ୍ ଥିଲା, ରୋମାଣ୍ଟିକ୍ ଗୀତ ଥିଲା, ତ ଏଥିରେ ଆଉ କାନ୍ଦି ନାହାନ୍ତି?
ରୋମାଣ୍ଟିକ କରୁଥିଲେ।
ନାଇଁ, ତାଙ୍କୁ କ'ଣ ଡେଲି କନ୍ଦେଇବ ନା କ'ଣ?
ସେଇଟା ହିଁ ତ ଭଲ ଜିନିଷ ନା କି ଆପଣମାନେ ସମସ୍ତେ, ମାନେ ଓଡ଼ିଶାରେ ସମସ୍ତେ ମୋତେ କେବଳ କାନ୍ଦିବାର ଦେଖୁଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ କିଛି ଅଲଗା ରୂପରେ ଦେଖିବେ ତ ସେମାନେ ଜାଣିପାରିବେ କି ହଁ, ଇଏ ଏମିତି ବି ଦେଖାଯାଇପାରିବ। ସେଇଟା ଗୋଟେ ବେଷ୍ଟ ଜିନିଷ।
ତ ଆପଣ ପୂର୍ବରୁ ଯେବେ ବାଇଟ୍ ଦେଇଥିଲେ, କହିଥିଲେ କି ମୁଁ ଯେତେବେଳେ ସିରିଏଲ୍ ସାରିକି ଯାଏ, ମୋ ମମି ମୋତେ ଧରିକି କାନ୍ଦେ, ଆଈ କାନ୍ଦେ।
ହଁ, ଏଇଟା ଗୋଟେ ବହୁତ ଭଲ ଜିନିଷ କି ଯେତେବେଳେ ବି ସୁଟ୍ ହୁଏ, ମୋ ଘରେ ସବୁଦିନ ଏପିସୋଡ଼ ଦେଖନ୍ତି। ଆଉ ଯେଉଁଦିନ ଏପିସୋଡ଼ରେ ମୋତେ ବହୁତ ହଇରାଣ ହେଇଥିବ କି ମୋତେ ମୋ ଶାଶୁ ବହୁତ ଟର୍ଚର୍ କରିଥିବେ, ମୋ ମମିର ତ ଫେଭରେଟ୍ ସିନ୍ ହେଉଛି କି ମୋତେ ଚପଲ ପିନ୍ଧିବାକୁ ଦିଆହେଇନଥିଲା, ସେଫ୍ଟି ପିନ୍ ମାରିକି ଚପଲ ପିନ୍ଧିବାକୁ ଦେଇଥିଲେ। ମୋ ମମି ଆଜି ପର୍ଯ୍ୟନ୍ତ କୁହେ ଆଉ କାନ୍ଦେ କି ମୋ ଝିଅକୁ କେତେ କଷ୍ଟ ଦେଉଛି। ମୁଁ କହିଲି, ରିଲାକ୍ସ, ସେଟା ରିଅଲ୍ ନୁହଁ, ରିଅଲ୍ରେ ଲାଇଫ୍ ଭଲ ହେବ।